ଦେଖନ୍ତୁ, BCPPER, Bhubaneswar, Cuttack, Puri, Paradip economic region, ଇଏ ସବୁ ସହର ଗୁଡ଼ିକ କିଭଳି ଭାବରେ ବିକାଶ ହେବ ଆଉ ଓଡ଼ିଶାର ଅର୍ଥନୈତିକ ବିକାଶରେ ଇଏ ପ୍ରମୁଖ ଭାଗ ଗ୍ରହଣ କରିବ, ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଇଏ ଉନ୍ମୋଚନ କରାଗଲା। ଇଏ ନିଶ୍ଚିତ ଭାବରେ ଆମର ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଆଜି ଗର୍ବର କଥା। ଭୁବନେଶ୍ୱରରେ ଯେଉଁ ବ୍ୟବସ୍ଥା ଅଛି, କଟକର ଯେଉଁ ବିଜନେସ୍ ଟ୍ରାଡ଼ିସନ୍ ଅଛି, ପାରାଦ୍ୱୀପରେ ଯେଉଁ ପୋର୍ଟ ଅଛି, ଆଜି କାର୍ଗୋ ହ୍ୟାଣ୍ଡଲିଂରେ ଏକ ନମ୍ବର ଅଛି, ବା ପୁରୀର ଯେଉଁ କଲଚର ଟୁରିଜିମ୍ ଅଛି, ଇଏ ସବୁକୁ ଇଣ୍ଟିଗ୍ରେଟ୍ କରିକି କିଭଳି ଭାବରେ ଆମ ରାଜ୍ୟର ବିକାଶ ହେବ ତା ଉପରେ ଗୁରୁତ୍ୱ ଦିଆଯାଇକି ଇଏ BCPPER ରିଜିଅନ୍କୁ ଯେଉଁ କରାଯାଇଛି। ଏବଂ ତା ସହିତ ଆପଣମାନେ ଦେଖିବେ ବିଭିନ୍ନ କେଉଁଠି ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ road, railway, airport, cruise terminal, tourism ଏବଂ ବିଭିନ୍ନ ଡେଭଲପମେଣ୍ଟ ଯଦି ଦେଖିବେ, ୱାର୍ଲଡ ସ୍କିଲ୍ ସେଣ୍ଟର ହେଉ, IT ସେକ୍ଟରରେ ହେଉ, କେମିକାଲ ର ଡାଉନଷ୍ଟ୍ରିମ୍ ପାର୍କ ହେଉ, ଏମିତି ବିଭିନ୍ନ ସେକ୍ଟରର ଡେଭଲପମେଣ୍ଟ ପାଇଁ ଏଥିରେ ଗୁରୁତ୍ୱ ଦିଆଯାଇଛି। ଏବଂ ଏ ନିଶ୍ଚିତ ଭାବରେ ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପୂର୍ବୋଦୟ ମିଶନ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମିଶନରେ ଓଡ଼ିଶା ଯେଭଳି ଭାବରେ ଗ୍ରୋଥ୍ ଇଞ୍ଜିନ୍ ହେବ ଯେଉଁ ଲକ୍ଷ୍ୟ ନେଇ କାମ କରୁଥିଲେ, ଇଏ ଲକ୍ଷ୍ୟ ସାଧନ ହେବ ଏବଂ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନରେ ଇଏ ରିଜିଅନ୍, ଇକୋନୋମିକ୍ ରିଜିଅନ୍ ନିଶ୍ଚିତ ଭାବରେ ପ୍ରମୁଖ ଭୂମିକା ଗ୍ରହଣ କରିବ।
ଜେଏସଡବ୍ଲ୍ୟୁକୁ ନେଇ ବିବାଦ ଆରମ୍ଭ ହେଲାଣି, ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଅଛି, କାହିଁକିନା ଯୋଉ ନିୟମ ରହିଛି ନିୟମ ପାଳନ କରୁନାହାନ୍ତି, ଯେମିତିକି ପାଣି ତାଙ୍କର ସେଠି ଖରାପ ହେବା ଭଳି ସ୍ଥିତି।
ଦେଖନ୍ତୁ, ବିରୋଧୀ ବାଲାଙ୍କ କାମ ହେଲା ବିରୋଧ କରିବେ। ଆମେ କିଭଳି ଭାବରେ ଆମ ରାଜ୍ୟକୁ ବିକଶିତ କରିବା, ରାଜ୍ୟକୁ ଶିଳ୍ପ କ୍ଷେତ୍ରରେ ପ୍ରଗତି କରିବା, ଓଡ଼ିଆ ଯୁବକମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତାକୁ ପୂରା କରିବାରେ ଆମେ କାମ କରୁଛୁ। ଆପଣମାନେ ଯଦି ଦେଖିବେ, ଏବେ ଜେଏସ୍ଡବ୍ଲ୍ୟୁ ସ୍ଥାନୀୟ ଅଞ୍ଚଳର ଯେଉଁ ତିନି ଚାରୋଟି ପଞ୍ଚାୟତ ଆଫେକ୍ଟେଡ଼, ଯେଉଁମାନେ ଜମି, ଯେଉଁମାନଙ୍କର ସେଠି ପାଖରେ ଜମି ଯାଇଛି, ଢିଙ୍କିଆ, ନୂଆଗାଁ ଏବଂ ତା ସହିତ ଆମର ଗଡ଼କୁଜ, ଇଏ ସବୁ ଯେଉଁ ତିନି ଚାରୋଟି ପଞ୍ଚାୟତ ସେଠି ଅଛି, ନୂଆଗାଁ ଏମିତି ପଞ୍ଚାୟତ ଅଛି, ସେ ପଞ୍ଚାୟତର ଲୋକମାନଙ୍କର, ଯୁବକମାନଙ୍କର ଯାହା ତାଙ୍କର କ୍ୱାଲିଫିକେସନ୍ ଅଛି ସେଇ ଆଧାରରେ ITI, diploma, BTech, ସେମାନଙ୍କୁ ନେଇକି ଏକ ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯାଇଥିଲା। ସେଇମାନଙ୍କୁ ସର୍ଟଲିଷ୍ଟ କରାଯାଇ ସେଠି ନିଯୁକ୍ତି ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତା ସହିତ ଗୋଟେ ଶିଳ୍ପ ହେଲେ ସେ ଅଞ୍ଚଳ ଆଗକୁ ଯିବା ସହିତ ଆମ ରାଜ୍ୟ ଆଗକୁ ଯିବ, ଯୁବକମାନେ ନିଯୁକ୍ତି ପାଇବେ, ବ୍ୟବସାୟ କରିବାର ସୁବିଧା ପାଇବେ। ତେଣୁ ଯେଉଁ ଆବଶ୍ୟକତା ଅଛି ସେ ଆବଶ୍ୟକତାକୁ ନିଶ୍ଚିତ ଭାବରେ ଆମ ସରକାର ପୂରା କରିବ। କେବଳ ଧୈର୍ଯ୍ୟ ଧରି କିଭଳି ଭାବରେ ବିକାଶ ହେଉଛି, ମୋର ଆପଣଙ୍କ ମାଧ୍ୟମରେ ବିରୋଧୀମାନଙ୍କୁ ଏ ବାର୍ତ୍ତା ରହିବ, ସମସ୍ତେ ସହଯୋଗ କରନ୍ତୁ, ବିକାଶରେ ସାମିଲ ହୁଅନ୍ତୁ। ଦେଖନ୍ତୁ, ନିପନ ଷ୍ଟିଲ୍ର ଦୁଇଟି ଇନଭେଷ୍ଟମେଣ୍ଟ, ଗୋଟିଏ ପାରାଦ୍ୱୀପରେ, ଗୋଟିଏ କେନ୍ଦ୍ରାପଡ଼ାରେ। ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଉଛି। ଏବେ ଯଦି ଦେଖିବେ, ପାରାଦ୍ୱୀପରେ ବାଉଣ୍ଡ୍ରି ୱାଲ୍ ତାର କାର୍ଯ୍ୟ ହେଉଛି, R&R colony ହେଉଛି ଏବଂ ଆନ୍ସିଲାରୀ ଆଉ ଯାହା ଯାହା ଆବଶ୍ୟକ। କେନ୍ଦ୍ରାପଡ଼ାରେ ମଧ୍ୟ ସେଇ ସମାନ ଅବସ୍ଥାରେ ଦେଖିବେ, ରୋଡ଼ କାମ ତାର ୱାର୍କ ଇନ୍ ପ୍ରୋଗ୍ରେସ୍ ତା ସରକାରଙ୍କ ତରଫରୁ କରାଯାଉଛି। ରେଲୱେ ପାଇଁ ମଧ୍ୟ DPR ପ୍ରସ୍ତୁତ କରାଯାଉଛି, ଇଲେକ୍ଟ୍ରିକ୍ ଦେବା ପାଇଁ ବ୍ୟବସ୍ଥା କରାଯାଉଛି, ପାଣି ପାଇଁ ମଧ୍ୟ ଚିହ୍ନଟ କରାଯାଇଛି। ଏନଭାରମେଣ୍ଟ କ୍ଲିୟରାନ୍ସ ଆସିଲା ମାନେ ସେ କାମକୁ ଆହୁରି ଆଗକୁ ନିଆଯିବ। ଧନ୍ୟବାଦ।
ସାର୍, BCPPR ଇଏ ଗୋଟେ ବଡ଼ ବୃହତ ପରିକଳ୍ପନା, ଯେମିତି ମୁଖ୍ୟମନ୍ତ୍ରୀ କହୁଥିଲେ, ଆଜି ଶୁଭାରମ୍ଭ ହେଲା। ଆମେ ଟିକେ ଜାଣିବା ପାଇଁ ଚାହିଁବୁ ତା ଭିତରେ ଅଛି କ'ଣ, କୋଉ ଦିଗ ପ୍ରତି?
ଦେଖନ୍ତୁ, BCPPR ନୀତି ଆୟୋଗ ସହଯୋଗରେ ଆଜି ଶୁଭାରମ୍ଭ ହେଇଛି। ଏକ ବହି ମଧ୍ୟ ପ୍ରସ୍ତୁତ ହେଇକି ଆଜି ଉଦ୍ଘାଟିତ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏହା ଭୁବନେଶ୍ୱର, କଟକ, ପୁରୀ, ପାରାଦ୍ୱୀପ ସହରର ସମୃଦ୍ଧି କରିବା ସହିତ ଯେଉଁଠି ଦରକାର, ଧରେ ଯେଉଁ ଆପଣଙ୍କର ସହରୀକରଣର ବୃଦ୍ଧି ଆବଶ୍ୟକତା ଅଛି, କେଉଁଠି ବିଜନେସ୍ ହବ୍ ଅଛି, କେଉଁଠି ସାଂସ୍କୃତିକ ଅଛି, କେଉଁଠି ଐତିହାସିକ ଅଛି, ଏ ସବୁକୁ ସେଇ ଜାଗାରେ କେମିତି ଡେଭଲପ୍ ହେବ ଏବଂ ତାର ଇକୋନୋମିକ୍ ଗ୍ରୋଥ୍ କେମିତି ହେବ, ମେନ୍ ପାୱାର କେମିତି ସେଠି ଅଧିକ ଅଧିକ ବଢ଼ିବେ, ଏସବୁର ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ଲାନ୍ ହେଇଛି। ଆଉ ତାହା ଆଗାମୀ ଓଡ଼ିଶାର 2036 ଯେଉଁ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶାର ବିକାଶ ପାଇଁ କରାହେଇଛି, ଇଏ ନିଶ୍ଚିତ ତାକୁ ସହାୟକ।
ନୀତି ଆୟୋଗ ସିଇଓ କହୁଥିଲେ ଗୋଟେ ସ୍ୱତନ୍ତ୍ର ଡେଭଲପମେଣ୍ଟ କମିଟି ଗଢ଼ାଯିବା ଦରକାର।
ଇଏ ନିଶ୍ଚିତ ଭାବରେ ମୁଁ ଯେଉଁ କଥା କହିଥିଲି ମଧ୍ୟ ସେଠି ଭାଷଣ ମାଧ୍ୟମରେ କହୁଥିଲି, ଆପଣଙ୍କର ଯେମିତି ଆମେ PKDA କରିଛୁ, ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି, ସେମିତି ଭୁବନେଶ୍ୱର development authority, Cuttack development authority, Paradip development, ଏହା ଉପରେ ଗୋଟେ ଇଣ୍ଟିଗ୍ରେଟେଡ୍ ହେଇକି ଗୋଟେ ଅଥରିଟି ରହିବ, ଯିଏକି ସବୁକୁ ମନିଟରିଂ କରିବ, କରିକି ସବୁ କ୍ଷେତ୍ରରେ ଡେଭଲପ୍ ହେବ। କେଉଁଠି ଏଜୁକେସନାଲ ହବ୍ ହେବ, କେଉଁଠି ସ୍ୱାସ୍ଥ୍ୟ କ୍ଷେତ୍ରରେ ହେବ, ବିଭିନ୍ନ କଥାକୁ କେଉଁଠି ଟୁରିଜିମ୍ ହେବ, କେଉଁଠି ଏୟାରପୋର୍ଟ ହେବ, ଏସବୁ କଥାକୁ ଦେଖିକି କେମିତି ଇଣ୍ଟିଗ୍ରେଟେଡ୍ ହେବ ଏବଂ ଆପଣଙ୍କର ରିଙ୍ଗ ରୋଡ଼ ହେବ, outer ring road, inner ring road, township ବଢ଼ିବ, ଏସବୁକୁ ଗୁରୁତ୍ୱ ଦେଇକି ସରକାର କରିବାକୁ ଯାଉଛି। ଧନ୍ୟବାଦ।